ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜର ୟୁଟ୍ୟୁବ ଚ୍ୟାନେଲକୁ ଖୁସି ଦିଦିର ରୋଷେଇ ଛୁଣକୁ। ଆଜି ଆମେ ପ୍ରସ୍ତୁତ କରିବା ଗୁଜୁରାଟର ଫେମସ୍ ଢୋକଲା, ଯାହାକି ପ୍ରସ୍ତୁତ ହେବ ସୁଜିରେ। ଚାଲନ୍ତୁ।
ଦେଖନ୍ତୁ, ସୁଜି ବଡ଼ କପ୍ରେ ମୁଁ ଗୋଟେ କପ୍ ନେଇଯାଇଛି।
ଦହି ଗୋଟେ କପ୍ ପକାଇ ମିକ୍ସ କରିଦେବା।
ଦେଖନ୍ତୁ, ମୁଁ ଏବେ ଗରମ ପାଣି ନେଇଗଲି। ଗରମ ପାଣି ପକେଇ ସେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ପକେଇବି। ଦେଖନ୍ତୁ, ଟିକେ ଅଦା ପକେଇବି। ରାଗ ଅନୁସାରେ କଞ୍ଚା ଲଙ୍କା ପକେଇବି। ହାଫ ଚାମଚ ଚିନି ପକେଇଲି। ଦେଖନ୍ତୁ, ଏଠି ଗୋଟେ ପ୍ୟାକେଟ ଇନୋ ପକେଇ ଦଉଛି। ବ୍ୟାଟରକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଇନୋ ପକେଇବା ଦ୍ୱାରା ବଢ଼ିଆ କେତେ ସୁନ୍ଦର ଫୁଲି ଆସିଲାଣି। 10ରୁ 15 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେବେ। ପ୍ରଥମେ ଗ୍ୟାସକୁ ଅନ୍ କରିବା।
ତାପରେ କଢ଼େଇ ବସେଇବା। ଏବେ ଗୋଟିଏ ଜଗ୍ ପାଣି ଦେଇଦେବା।
ଦେଖନ୍ତୁ, ଢୋକଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଟିଫିନ୍ ନେଇଯାଇଛି। ଘୋଡ଼େଇ ଗରମ କରିନା ଟିଫିନ୍। ଦେଖନ୍ତୁ, ଏବେ ଟିଫିନ୍ ଗରମ ହେଇଗଲାଣି। ମୁଁ ତେଲ ଦେଇଦେଇଛି। ଏବେ ବ୍ୟାଟରକୁ ମୁଁ ଦେଇଦେବି। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବି।
ରୋଷେଇ ତ ଏମିତି ଚାଲିବ। ଚାଲନ୍ତୁ, ମୁଁ ମାର୍କେଟ କାଲି ଯାଇଥିଲି। ଚାଲନ୍ତୁ, ମୋ ସାଥିରେ ଯିବି, ଆପଣ ମାର୍କେଟ ବୁଲି ଆସିବେ। ମାର୍କେଟ ବି ଲକ୍ଷ୍ମୀ ପୂଜା ହେଇଥିଲା, ଖାଲି ଡ୍ରେସ୍ ବି କିଣା ହେଲା ମୋ ଝିଅର। ଚାଲନ୍ତୁ, ଆପଣଙ୍କୁ ମୁଁ ବୁଲେଇକି ଆଣିବି। ଦେଖିଲେ ନା, କେମିତି ଲାଗିଲା? ଭଲ ଲାଗିଲା ନା? ହଉ, ମୁଁ ଯାଉଛି ରୋଷେଇ ସାରିଦିଏ।
କେମିତି ହେଇଗଲାଣି ବ୍ୟାଟର ପୁରା ରେଡି। ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ଲାଗୁଛି। ଏବେ ପିସ୍ ପିସ୍ କରି କାଟିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ବି ହେଇଯାଇଛି। ଏବେ ଛୁଙ୍କ ପ୍ରସ୍ତୁତ କରିବା। କଢ଼େଇ ଗରମ ହେଇଗଲା। ଏବେ ତେଲ ପକେଇବା, ସୋରିଷ ପକେଇବା। ଏବେ ଶୁଖିଲା ଲଙ୍କା ପକେଇବି। ଏବେ ଭୃସଙ୍ଗ ପତ୍ର ପକେଇବି। ଦେଖନ୍ତୁ, ଏବେ ଧଳା ରାଶି ପକେଇଦେବି। ଟେଷ୍ଟ ଲାଗିବା ପାଇଁ ଟିକେ ରାଶି ପକେଇଦେବି। ଭଲ କଲର ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଗ୍ୟାସ୍ ଅଫ୍ କରିଦେବି।
ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଢୋକଲା। ଦେଖନ୍ତୁ, କେତେ ସ୍ମୁଥ ହେଇଛି, କେତେ ସଫ୍ଟ ହେଇଛି। ଆପଣ ପ୍ରସ୍ତୁତ କରି ଖାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ପିଲାମାନଙ୍କୁ ଏବେ ଦେବି, ଖାଇକି କୁହନ୍ତୁ ପିଲାମାନେ କେମିତି ଲାଗୁଛି।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ଦେଖିଲେ ନା ଦର୍ଶକ ବନ୍ଧୁ, ତରକାରୀଟି କେମିତି ଲାଗିଲା ଆପଣଙ୍କୁ? ଟେଷ୍ଟ କରି ଆପଣ ଜଣାଇବେ କୋଉଥିରେ କମେଣ୍ଟ ବକ୍ସରେ। କାଲି ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।